ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ସତରେ କି ଅପା?
ହଲୋ ରେ ବୋଇଲା, ସତ କହିବାକୁ ଗଲେ ଏ ବୟସଟା ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ଜାଣିପାରୁନି ଲୋ। ଏ ବୋଇଲା, ତମର କଥା ଶୁଣିଲା ପରେ ମୁଁ ବି ତୁମକୁ ଏ ମୋ ଯୌବନ ବିଷୟରେ କିଛି କହିବାକୁ ଚାହୁଁଛି। ଏ ସାଙ୍ଗ ପୌଲା, ତମର ଶୁଣିବା? ତାହେଲେ ଶୁଣରେ ସଖୀ। ଏ ସଖୀ
ପୌଲା।
ବୟ ସଖୀ ଯାତେ ସଖୀ କରିଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ଖୁସି ହୁଏ, ମନେ ମନେ ରୁଷୁଥାଏ, ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଏ ବୋଇଲା, ଆଉ ଗୋଟେ କଥା ଜାଣିଛ? ଶୁଣିବ? ଏ ସଖୀ, ସୁଲଭ ବୟସୀ ମନ ହୁଅଇ ଛନ ଛନ, ପ୍ରେମ ସଙ୍ଗୀତ ଶୁଣି ହୋ ଜାଗଇ ଶିହରଣ, କେବେ ଆସେ ବିହନ, କେବେ ଉଠେ ଚୁମ୍ବନ, କେବେ ଉଠେ ଚୁମ୍ବନ, ଜଗରେ ହୋଇଯାଏ ବିଶ୍ରାମି ପଡୁଥାଏ, ଯୋଜନକୁ ଚୁରି ହୁଏ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ। ଏ ବୋଇଲା, ଥାଉ ଥାଉ, ସେଠି କଥା ମନେ ଥାଉ। ଏ ବୋଇଲା, ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି। ସେଠି ପିତା ମୋର ଅପେକ୍ଷାରେ ଥିବେ ସଖୀ।
ତାହେଲେ କଣ କରିବା କିଲୋ?
ଏ ବୋଇଲା, ଦେଖ ଦେଖ, ସେ ଯିବା ବାଟରେ ସେ ଦେବୀ ଅନ୍ନପୂର୍ଣ୍ଣାଙ୍କ ମନ୍ଦିରଟି ଅଛି।
ହଁ ଲୋ।
ଚାଲ, ସେ ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଆମେ ନିଜ ରାଜ୍ୟକୁ ଫେରିଯିବା। ଚାଲ ସଖୀ।
ଯିବାରେ ବଉଲା।